ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିଲୁ କୁଳାପଡ଼ା ଗାଁରେ। ଏ ଗାଁର ଆପଣ ନିଜେ ଦେଖନ୍ତୁ, ଏ ଯେଉଁ ପରିବେଶ ଅଛି, ଏମାନେ ସେମାନେ କିଛି କର୍ମଚାରୀ ଅଛନ୍ତି, ମହିଳାଙ୍କ କର୍ମଚାରୀ ଅଛନ୍ତି। ସେମାନଙ୍କର ଏ ଯେଉଁ ପ୍ଲାଣ୍ଟେସନ୍ ସେମାନେ କରିଛନ୍ତି, ସମାଜ ପାଇଁ ଗୋଟେ ଭଲ ପ୍ରେରଣା ବାର୍ତ୍ତା ସେମାନେ ଦେଇଛନ୍ତି। ସେମାନଙ୍କ ସହିତ ଭଲ ମନ୍ଦ କିଛି ପଚାରି ବୁଝିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ସସ୍ମିତା ସାମଲ। ମୋ ଘର କୁଳାପଡ଼ା, ପୋଷ୍ଟ ଅଙ୍ଗୁଳେଇ, ଜିଲ୍ଲା କେନ୍ଦ୍ରାପଡ଼ା।
ତ ଦେଖିଲୁ, ଆଜିକାଲି ଯେଉଁଠି ଜେନେରେସନ୍ ପଡ଼ିଆ ଜାଗା ରହୁଛି, ସେମିତି ଖାଲି ରହୁଛି, କିନ୍ତୁ ତୁମମାନେ ଯେତେ ମାନେ ମହିଳାମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। ଗଛ ଲଗେଇବାଟା ହେଉଛି ସବୁଠାରୁ ଭଗବାନଙ୍କର ଗୋଟା ହେଉଛି ଆଶୀର୍ବାଦ। ସମସ୍ତେ ଗଛ ଲଗେଇ ଦିଅନ୍ତି, ତା'ର ଯତ୍ନ ଭଲ ମନ୍ଦ। ଆମେ କିନ୍ତୁ ଯେତିକି ଦେଖୁଛୁ ପ୍ରାଞ୍ଜଳ ଭାବେ ଗଛଟା ମାନେ ଏତେ ବଡ଼ ସୁନ୍ଦର ଲାଗୁଛି, ସରସ ବି ଲାଗୁଛି। କ'ଣ କହିବେ?
ବହୁତ ତ କଷ୍ଟ କରିଛୁ, ଆମେ ତ ଦେଖୁଛୁ, ଲଗେଇଛୁ, ଆଉ କ'ଣ ହବ?
କିଛି ଅନୁଭୂତି ଗଛ ଯେତେବେଳେ?
ଅନୁଭୂତି ତ କହିଲେ ତ ସରିବନି। ଅନୁଭୂତି ତ ଏମିତି କହିଲେ ସରିବନି। ଯେତେବେଳେ ପ୍ରଥମେ ଆମେ ଆସିଥିଲୁ ଏ ଗୋଚର ଜାଗାକୁ, ଗଛ ବୃକ୍ଷରୋପଣ କରିବୁ ଗୋଟା ମନରେ ଚିନ୍ତାଧାରା କରିଥିଲୁ। ଏଇ ଯେତିକି 15 ଜଣ ଆସିଛନ୍ତି, ଏଇ 15 ଜଣ ହିଁ ମୋ ସାଙ୍ଗରେ ଥିଲେ ପ୍ରଥମେ। ଏ 15 ଜଣ ଲୋକଙ୍କ ପାଇଁ, ସ୍ତ୍ରୀ ଲୋକଙ୍କ ପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ନହେଲେ ତାପରେ ଯେତେବେଳେ ଆମେ ପ୍ରୟାସ କଲୁ, ଗଲୁ କଲେକ୍ଟର ଅଫିସ ଗଲୁ, ତହସିଲଦାର ପାଖକୁ ଗଲୁ, RI office ଗଲୁ, ଗାଡ଼ି କରି ହାତରୁ ପଇସା ଖର୍ଚ୍ଚ କରି ଚାରା ଆଣି ସାରିଲା ପରେ ଗାଁରେ ଲୋକ ବିରୋଧ କଲେ, ଗୋଚର ଜାଗାରେ ଲଗେଇ ପାରିବନି। ତାପରେ ତହସିଲଦାର ନିଜେ RI ଆସିଥିଲେ, ଲେଖି ଦେଇ ଯାଇଥିଲେ। ତାପରେ ତହସିଲଦାର ଆସି କହିଲେ ଗଛ ଲଗେଇଲେ ବି କେଉଁଠି ଛାଇ ପଡ଼ିବନି, କାହାର କିଛି ଅସୁବିଧା ନାହିଁ, ସେ ଲଗାନ୍ତୁ। ତାପରେ ସେମାନେ ଆଉ କିଛି ବିରୋଧ କଲେନି। ଗଛ ଲଗେଇ ସାରିଲା ପରେ ମୋର ସେପଟ ସାଇଡ଼୍ରେ 500 ଗଛ ମୋର ଉପାଡ଼ି ଦେଲେ। ତଥାପି ବି କାନ୍ଦି ବୋବେଇ ରହିଲୁ, କାହାର କ'ଣ କରିବୁ ଆଉ ଗାଁରେ। ଏବେ ବି ଲୋକ ଗାଳି ଗୁଲଜ କରୁଛନ୍ତି କିଛି, ଆମେ ଖଳା କରିବୁ। ସେମାନଙ୍କର ଯଦି ଜାଗା ନାହିଁ ଚାଷ କରିବାକୁ, ସେମାନେ ଚାଷ କରୁଛନ୍ତି କାହିଁକି? ଏ ଗୋଚର ଜାଗାଟା ହେଇଛି କ'ଣ କେବଳ ଖଳା କରିବା ପାଇଁ?
ସେବେ ଆଉ ବର୍ତ୍ତମାନ ଭିତରେ ଏ ଜିନିଷ ଦେଖି ମାନେ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମକୁ ତ ବହୁତ ଖୁସି ଲାଗୁଛି, ଆମେ ତ ସମସ୍ତେ ଖୁସି। ଆମେ ତ ସକାଳୁ ଉଠିଲେ ଏଇଠିକି ଆସିବୁ, ସନ୍ଧ୍ୟା ହେଲେ ଏଇଠୁ ଯିବୁ, ନହେଲେ ଆଉ କିଛି ଅସୁବିଧା ନାହିଁ। ଆଉ ତ ସବୁ ଲୋକ ବିରୋଧରେ ଅଛନ୍ତି, କ'ଣ ହେଉଛି ଦେଖାଯାଉ।
ତମ ସହିତ ଯେଉଁ ସହଯୋଗୀ ମାନେ କର୍ମୀମାନେ ଅଛନ୍ତି, ତାଙ୍କର ଅବଦାନ କ'ଣ ଅଛି?
ଅବଦାନ ତ ସବୁ ତାଙ୍କର, ମୋର କିଛି ନାହିଁ। ମୁଁ କେବଳ ପ୍ରୟାସ କରିଛି। ସେମାନେ ଅବଦାନ କରିକି ନିଜେ ଆସି ହାତରେ କୋଡ଼ି କୋଦାଳ ଧରି ନିଜେ ହାଣି ଗଛରେ ନିଜେ ଗରାରେ ପାଣି ବୋହି ଦେଇ ଗଛଟାକୁ ବଡ଼ କରୁଛନ୍ତି ସେମାନେ। ମୁଁ କ'ଣ କରୁଛି? ମୁଁ କିଛି କରୁନି।
ଯେତେବେଳେ ଫଳଟା ଫଳିବ ପୁଣି କେମିତି କ'ଣ ଖାଇବେ?
ଆମେ ଖାଇବୁ କାହିଁକି? ଏ ଗାଁର ଅନୁଦାନରେ ଆମେ ଗାଁକୁ ଗୋଟେ କିଛି।